କହିଲେ କ'ଣ ବୁଝନ୍ତି ଆପଣ?
ଦେଖନ୍ତୁ, ସ୍ୱାଧୀନତା ଆମ ଦେଶ 1947 ମସିହା ରାତି 12ଟା ପୂର୍ବରୁ ହେଇଯାଇଥିଲା, କିନ୍ତୁ ରିଅଲ୍ ଫ୍ୟାକ୍ଟ କହିବାକୁ ଗଲେ ସ୍ୱାଧୀନ ଏପର୍ଯ୍ୟନ୍ତ ଆମ ଦେଶ ହେଇନି, ଯେପର୍ଯ୍ୟନ୍ତ ଗୋଟେ ଓମେନ୍, not only ଗୋଟେ women, both male and female ଯଦି ନିଜକୁ ଫ୍ରିଡ଼ମ୍ ବୋଲି ଭାବି ପାରୁନାହାନ୍ତି ଆଉ ରାସ୍ତାରେ ବି ଚାଲି ପାରୁନାହାନ୍ତି ଓମେନ୍ସ ମାନେ, ମେଲ୍ସ ମାନଙ୍କୁ ବି ଆଜିକାଲି ଆମେ ସୋସିଆଲ ମିଡ଼ିଆ ଦେଖାଯାଉଛି, ତାଙ୍କର ବି ମତଲବ ରେପ୍ ହେଇଯାଉଛି, ଗର୍ଲସ ମାନଙ୍କର ବି। ତ ଏଠି ମେଲ୍ କି ଫିମେଲ୍ ଦି ଜଣ ସେଫ୍ ନାହାନ୍ତି। ଯେବେ ଦି ଜଣ ସେଫ୍ ଫିଲ୍ କରିବେ, ନିଜକୁ ଫ୍ରିଡ଼ମ୍ ବୋଲି ଭାବିବେ, ସେଇଟା ହେଉଛି ରିଅଲ୍ ଫ୍ରିଡ଼ମ୍ ଆଉ ସେଇଟା ହେଉଛି ରିଅଲ୍ ସ୍ୱାଧୀନତା।
ଆପଣ ଏବେ ବି ଜାଣିଥିବେ ଯେ ଆରଜି କର ବୋଲି ଗୋଟେ ହସ୍ପିଟାଲରେ ୱେଷ୍ଟବେଙ୍ଗଲରେ ଘଟଣା ଘଟିଛି।
ହଁ, ମୁଁ ଶୁଣିବାକୁ ପାଇଥିଲି ସେମିତି କିଛି ହେଇଛି।
ତ ଆଜିକା ଦିନରେ କେମିତି ଆମେ ସ୍ୱାଧୀନତା ହାସଲ କରିପାରିବା?
ସେଇଟା ଡିପେଣ୍ଡ କରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍କୁ, ସିଏ ନିଜେ କେମିତି ସେଇଟା ବୁଝିବେ, ସୋସାଇଟିକୁ କେମିତି ଶିକ୍ଷାକୁ ଦେବେ। ଆଉ ରହିଲା କି ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ନାରୀ ଯଦି ତା ଛୁଆକୁ ଶିଖେଇବ, ତାପରେ ସିଏ ଆଉ କାହାକୁ ଶିଖେଇବ, ତ ସେ ଗୋଟେ ନାରୀ ଚାହିଁଲେ ସବୁ ଦୁନିଆକୁ ବି ଡେଭଲପ୍ କରିପାରିବ।
ଆଚ୍ଛା, ଆମର ଜାତୀୟ ପତାକା ଉପର ରଙ୍ଗଟା କ'ଣ?
ଅରେଞ୍ଜ ବା ସାଫ୍ରନ୍ ଆମେ କହିଥାଉ।
ଜନଗଣ ମନ ଅଧି ତାର ରଚୟିତା?
ରବୀନ୍ଦ୍ରନାଥ ଟାଗୋର।
ବାସ୍, ବନ୍ଦେ ମାତରମ୍?
ବନ୍ଦେ ମାତରମ୍ ମୋର ମନେ ନାହିଁ, ବଟ୍ ଆମ ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍ ଆଉ ଆନ୍ଥମ୍ ଆମେ କହୁଥାଉ ଜନଗଣ ମନ ଅଧି, ଯୋଉଟାକି ଆମର ଇଣ୍ଡିଆର ପ୍ରାୟ ଲୋକ ଜାଣିନଥାନ୍ତି।
ଆଚ୍ଛା।
ବଟ୍ ସେମାନଙ୍କ ପାଇଁ ମୋତେ କ'ଣ କହିବି, ବାସ୍ କନଫିଡେନ୍ସ ରଖ ଭାଇ, ଦୁନିଆ କ'ଣ କହିଲେ କିଛି ଫରକ ପଡ଼େନି, ନିଜ ଉପରେ କନଫିଡେନ୍ସ।